ମୁଁ ଖାଲି ଭାତ ବି ଦରକାର ପଡ଼ିଲେ ଖାଇଦେବି।
ହଁ, ସେ ଲୁଣ ହେଇଥାଉ କି ଅଲଣା ହେଇଥାଉ କି ନାହିଁ, ସେ ମୁଁ କିଛି କହିପାରିବି। ଯେତେବେଳେ ମୁଁ ଖାଇ, ମୁଁ କି ଏଥିରେ କମ୍ ଥିଲା ଲୁଣ, କେମିତି ଖାଇଲ? ନା, ଖାଇବା କଥା, ଏତେ କଥା କିଏ ଦେଖୁଛି?
ମାନେ ଏମିତି ଥରେ ହେଇଥିଲା ଯେ ଛତୁଆ ଡବା ଆଉ ଅଟା ଡବା ଦିଟା ଯାକ ଏକାଠି ଥିଲା। ମୁଁ ଅଟାକୁ ଚକଟିକିରି ମାନେ ପାଣି ପକେଇକିରି ଖାଇଦେଇକି ପଳେଇଛି।
ଖାଇଦେଇଥିଲି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଗୋଟେ ଫ୍ରେଶ୍ ସକାଳରେ ସ୍ୱାଗତ କରୁଛି। ଏଇ ଦେଖନ୍ତୁ, ସକାଳୁ ସକାଳୁ ମୋ ମୁଣ୍ଡରେ ତେଲ ମସାଜ ଚାଲିଛି। ମଝିରେ ମଝିରେ ରାନୀ ଏମିତି ତେଲ ମସାଜ କରିଦିଅନ୍ତି, ଯେଉଁଥିରେ ମୋତେ ଟିକେ ରିଲାକ୍ସ ଲାଗେ। ରାନୀ ଯେଉଁ ସବୁ କାମ କରୁଛନ୍ତି, ମାନେ ଘରେ ମେଡ୍ ନ ରଖି ସବୁ ଘରର କାମ କରିବା, ରୋଷେଇ ଘରେ ରୋଷେଇ କରିବା, ଗାଁରେ ଯାଇ ଚୁଲିରେ ରୋଷେଇ କରିବା, ଆଉ ମାଆଙ୍କ ସେବା କରିବା, ମୋର ଏଇ ସେବା କରିବା, ଏଇସବୁ ଦେଖିଲେ ଅନ୍ୟ ଭଉଣୀମାନଙ୍କୁ ସବୁ ଜେଲସ୍ ଫିଲ୍ ହେଉଥିବ ଯେ ଏଇ ଲୋକଟି ବୋଧେ ଖଟଉଛି। ତ ରାନୀଙ୍କୁ ପଚାରିବା ତାଙ୍କୁ କ'ଣ ଲାଗୁଛି। କାହିଁ ଏସବୁ କରୁଛ କି?
ମୁଁ କହିଲି, ଇଏ କହୁଛନ୍ତି ଏଇଟା ମୁଁ ତାଙ୍କ ସେବା କରୁଛି, କିନ୍ତୁ ନାଇଁ, ଏଇଟା ମୋର ତାଙ୍କ ପ୍ରତି ଭଲ ପାଇବା। ଯୋଉଠି ଭଲ ପାଇବା ମିଳେ ନା, ସେଇଠି ଭଲ ପାଇବା ଦେଲେ କେବେ କିଛି ଖରାପ ନୁହେଁ।
କିନ୍ତୁ ସେବାରେ ବହୁତ ଶକ୍ତି ଅଛି। ଆଜିକାଲି ତ ଆଧୁନିକ ସମାଜରେ ଆମେ ବଞ୍ଚୁଛେ, ତେଣୁ ଆଧୁନିକ ଚିନ୍ତାଧାରାରେ ଏମିତି ସମସ୍ତେ ଭାବନ୍ତି ଯେ ସ୍ତ୍ରୀ କାହିଁକି ସ୍ୱାମୀର ସେବା ସବୁବେଳେ କରିବ, ସ୍ୱାମୀ କାହିଁକି ନ କରିବ? ସ୍ୱାମୀ ସେବା କରିବାରେ କିଛି ଅସୁବିଧା ନାହିଁ। ଯଦି ସ୍ତ୍ରୀକୁ ଆବଶ୍ୟକତା ଥାଏ, ସ୍ୱାମୀ ବି ସେବା କରିବା ଦରକାର। ମୋର ଚିନ୍ତାଧାରା ଅନୁସାରେ ସେବା କରିବା ଲୋକଟା କେବେ ଛୋଟ ହେଇଯାଏନି। ସେବା ହେଉଛି ସବୁଠୁ ଗୋଟେ ମହାନ କାମ। ସେବା କରିବା ଦ୍ୱାରା ଆମର ନିଜର ମନ ଶୁଦ୍ଧ ହୁଏ ଆଉ ସାମ୍ନା ଲୋକର ମନରେ ବହୁତ ବଡ଼ ପ୍ରଭାବ ପକାଏ। ମାନେ ଯଦି ରାନୀ ମୋର ସେବା କରୁଛନ୍ତି ଆଉ ମୋ ମନ ଭିତରେ ତାର ପ୍ରଭାବ ଗୋଟେ ବହୁତ ଗଭୀର ଭାବରେ ପଡ଼ୁଛି, ମାନେ ମୋତେ ବର୍ତ୍ତମାନ ନା ମୋତେ ଯାହା ଫିଲ୍ ହେଉଛି ଯେ ମୋ ପିଲାବେଳେ ମୋ ମା ଏମିତି ସେବା କରିଥିବେ, ସେତେବେଳେ ମୁଁ ଅସମର୍ଥ ଥିଲି, ମୋର ସେବାର ଆବଶ୍ୟକତା ଥିଲା। ତେଣୁ ବର୍ତ୍ତମାନ ମୁଁ ପରିଶ୍ରମ କରିକି ଆସିଲେ ସପ୍ତାହରେ 15 ଦିନରେ ଥରେ ଯଦି ଟିକେ ରିଲାକ୍ସେସନ୍ ପାଇଁ ମୋତେ ଏଇ ସେବାଟା ଦରକାର ହେଉଛି ଆଉ ରାନୀ କରୁଛନ୍ତି, ତ ମୋ ମନ ଭିତରେ ସେଇଭଳିଆ ଫିଲିଙ୍ଗସ୍ ଆସିବନି କି ଯେ ପିଲାବେଳେ ମୋ ମା ବି ଏମିତି ସେବା କରୁଥିଲେ, ତ ମୋ ମାଠୁ କିଛି କମ୍ ନୁହଁ ଇଏ? ତ ସେଇଟା କେତେ ବଡ଼ କଥା ହବ। ତେଣୁ ଆମକୁ ସବୁବେଳେ ବୁଦ୍ଧିମାନ ହେଇକରି ଚିନ୍ତା କରିବା କଥା। ଏମିତି ଚିନ୍ତା କରିବା କଥା ନୁହଁ ଯେ ଆମେ କାହାଠୁ ସେବା ନେଇଗଲେ କି ସେ ସେବା କରିକି ଛୋଟ ହେଇଗଲା ଆଉ ମୁଁ ଗୋଟେ ବହୁତ ମାନେ ଜମିଦାର ଟାଇପ୍ର ଲୋକ ଯେ ମୋର ବସିକି ସକାଳୁ ସେ ସେବା କରିବେ। ଯଦି ସେଇ ଫିଲିଙ୍ଗସ୍ ଅଛି, ତାହେଲେ ସେବା ନ କରିବା ଭଲ। ମାନେ ଛୋଟ ବଡ଼ର ଫିଲିଙ୍ଗସ୍ ଆସିଲେ ସେବା ନ କଲେ ଭଲ। ଆମେ ଆଜିକାଲିର ସମାଜରେ ସେଇଭଳିଆ ଦେଖୁଛେ ଯେ ଯଦି କିଏ କାହାର ସେବା କରୁଛି, ସେବା ନେଉଥିବା ଲୋକଟା ନିଜକୁ ଭାରି ବଡ଼ ଭାବୁଛି ଯେ ମୁଁ ସେବା ନେଉଛି ମାନେ ମୁଁ ଗୋଟେ ବୋଧେ ମହାନ ଲୋକ, ଆଉ ସେ ସେବା କରୁଛି ମାନେ ସେ ବୋଧେ ବହୁତ ଛୋଟ ଲୋକ। ସେଇଥିପାଇଁ ସେବାଠୁ ସମସ୍ତେ ଦୂରେଇ ଯାଉଛନ୍ତି। କିନ୍ତୁ ଏଇଟା ଠିକ୍ କଥା ନୁହଁ। ଲଜିକାଲ କଥା ହେଉଛି, ସେବା ଯିଏ ଦିଏ ତାର ମନ ବହୁତ ଶୁଦ୍ଧ ଥାଏ, ତା ମନରେ କୌଣସି ଗର୍ବ ନଥାଏ। ଆଉ ସେବା ଯିଏ ନିଏ, ସେବାରେ ଏତେ ଶକ୍ତି ଅଛି ଯେ ତା ମନକୁ ବି ପବିତ୍ର କରିଦିଏ। ସମାଜରେ ଯେଉଁମାନେ ବହୁତ ବଡ଼ ବଡ଼ କାମ କରନ୍ତି, ସମାଜର ମଙ୍ଗଳ ଆଉ କଲ୍ୟାଣ ପାଇଁ ଦିନ ରାତି ପରିଶ୍ରମ କରନ୍ତି, ପୁରୁଷାର୍ଥ କରନ୍ତି, ତାଙ୍କୁ କିଛି ଲୋକ ସେବା ଦିଅନ୍ତି। ତ ସେଇଥିରେ ବଡ଼ ଛୋଟର ହିସାବ ନ କରିବା ଭଲ। ଆଉ ସବୁ ପରେ ବି ମୁଁ କହିବି, ଯଦି ଆପଣ ଯାହାକୁ ସେବା ଦେଉଛନ୍ତି ତା ମନରେ ବହୁତ ଅହଙ୍କାର, ବହୁତ ଗର୍ବ, ଆପଣଙ୍କ ପାଇଁ ଶ୍ରଦ୍ଧା ନାହିଁ, ଆପଣଙ୍କ ପାଇଁ ସହାନୁଭୂତି ନାହିଁ, ଆପଣଙ୍କ ପାଇଁ ସ୍ନେହ ନାହିଁ, ତାହେଲେ ସେମିତିଆ ଲୋକକୁ ସେବା ନ ଦେବା ଭଲ। ତେଲ ମସାଜ ପରେ ଗାଧୁଆ ସାରିକିରି ମୁଁ ଆସିଲି। ଏବେ ରିଲ୍ସ ବନା ହଉଥିଲା। କୋଉ ଗୀତରେ ରିଲ୍ସ ଥିଲା?
ଏଟା ମନେ ପଡୁନି ମୋର।
ମୁଁ ଜାଣିକିରି ପଚାରିଲି।
ସେଇଟା ଆକ୍ଚୁଆଲି କ'ଣ, ସେଟା ତ ପ୍ରେମ ତୋର ବଦମାସ।
ହଁ, ପ୍ରେମ ତୋର ବଦମାସ ବଦମାସ, ସେ ଗୀତଟା ରିଲ୍ସ ଆମେ କରିଛୁ। ଆକ୍ଚୁଆଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଦିଟା ଯାକ ଏକା ସାଙ୍ଗରେ କଲେ ଟିକେ ମାନେ ଅଧିକା ଭ୍ୟୁ ବଢ଼ିବ ଆଉ ସବସ୍କ୍ରାଇବର ବଢ଼ିବେ ବୋଲି ଆମେ କରୁଛୁ, ସେୟା ତ? ହଁ, ତ ସେଇଥିପାଇଁ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଆମ ଦୁଇ ଜଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକିରି ରିଲ୍ସ ଗୁଡ଼ାକ ଦେଖିବେ, ସେଇଠି କମେଣ୍ଟ କରିବେ ଯାହା ଆପଣଙ୍କୁ ଲାଗିବ। ଭଲ ଲାଗିଲେ ଭଲ, ଖରାପ ଲାଗିଲେ ଖରାପ। ଆଉ ରାନୀ ଏତେ ପିନ୍ଧା ପିନ୍ଧି କେବେ କରନ୍ତିନି, ସେ ସିମ୍ପଲ ରୁହନ୍ତି। କିନ୍ତୁ ଏବେ ଟିକେ ରିଲ୍ସ ପାଇଁ ପିନ୍ଧା ପିନ୍ଧି କରିଛନ୍ତି। ରିଲ୍ସରେ ଯାହା ଡ୍ରେସ୍ ୟୁଜ୍ ହୁଏ ସବୁ ତାଙ୍କର ଚଏସ୍, ସେ ଆଣନ୍ତି, ମୁଁ ଖାଲି ପିନ୍ଧିଦିଏ।
ବିଟୁ ଆକ୍ଚୁଆଲି ତଳକୁ ଯାଇଛି ଖେଳିବାକୁ, ନହେଲେ ସିଏ ଆମର ରିଲ୍ସ ବନେଇ ଦିଏ।
ହଁ, ବିଟୁ ଥିଲେ ସିଏ ଆମର ଡିଓପି, କିନ୍ତୁ ବିଟୁ ନାହିଁ ଯେହେତୁ ଟ୍ରାଇପଡ଼ ଉପରେ ରଖିକିରି ଆମେ କରିଦେଉଛୁ। ଆଉ ଆଜି ଅଫିସ୍ ତ ନାହିଁ, କିନ୍ତୁ ରାତିରେ ଗୋଟେ ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମରେ ଦେଖାହବା। ଆଉ
थी सारी देवी और देवा मिक्स हो गए, देवी और देवा सब मिक्स हो गए।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଲା, ଆମମାନେ ଘରକୁ ବାହାରିଲୁ। ପ୍ରୋଗ୍ରାମ କେମିତି ଲାଗିଲା ବିଟୁ?
ବହୁତ ବଢ଼ିଆ ଲାଗିଲା।
କ'ଣ ସବୁଠୁ ବେଶୀ କ'ଣ ଭଲ ଲାଗିଲା?
ସେ ଯୋଉ ଅଙ୍କଲ ଆସିକି କହୁଥିଲେ, ସେଇଟା ବହୁତ ଭଲ ଲାଗିଲା, ଯୋଉ ଅଙ୍କଲ।
ପ୍ରଭୁ ଚାୱଲା?
ହଁ।
ହଁ, ଆମର ସିନିୟର ଜର୍ଣ୍ଣାଲିଷ୍ଟ, ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ପ୍ରଭୁ ଚାୱଲାକୁ ଭେଟ ହେଲୁ। ତ ପ୍ରଭୁ ଚାୱଲାଙ୍କ ସହିତ ଯୋଉ ଭେଟ ହେଲା, ତାକୁ ସବୁଠୁ ବେଶୀ ଭଲ ଲାଗିଲା। ତମକୁ କ'ଣ ଭଲ ଲାଗିଲା?
କିରଣ ବେଦୀ ଆସିଥିଲେ, ଲେଡ଼ିଜ୍ ମାନଙ୍କୁ ଯୋଉ
ଯୋଉ ଫେଲିସିଟେଟ୍ କରାହେଲା, ହଁ।
ଆୱାର୍ଡ ଦେଲେ, ଭଲ ଲାଗିଲା।
ଆମେ ଆସିଛୁ ଗୋଟେ ଆକ୍ଚୁଆଲି ଗ୍ଲାସୱେର୍ ଆଉ କ୍ରକରି ଦୋକାନକୁ। ତ ସେ ମୋର ଜଣେ ବହୁତ ବଡ଼ ଭାଇ, ବହୁତ ଦିନର ସମ୍ପର୍କ। ଏଇ ଦେଖନ୍ତୁ।
ନମସ୍କାର।
ତ ମନୋଜ ଟ୍ରେଡିଂ ନାଁରେ ଆମର ଏଇଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି।
ତନିଷ୍କ ସାମ୍ନାରେ।
ତନିଷ୍କ ସାମ୍ନାରେ। ତ ମନୋଜ ଭାଇଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, ଆଉ ତାଙ୍କ ପାଖରେ ବହୁତ ଭେରାଇଟି ଆଉ ବହୁତ ରେଞ୍ଜର ଅଛି ସବୁ, ମାନେ ହଁ, ଘରୋଇ ଜିନିଷ ସବୁ ଆଉ ସବୁ ବ୍ରାଣ୍ଡେଡ କ୍ୱାଲିଟି ଜିନିଷ ଅଛି।
ଘରୋଇ ଜିନିଷ ସବୁ ଅଛି।
ରାନୀ ସବୁବେଳେ ଆସିଲେ ଏଇଠୁ କିଣନ୍ତି। ଦେଖନ୍ତୁ କ'ଣ କିଣୁଛନ୍ତି। ଏଇଟା ଗଲା। ଏବେ ଯେହେତୁ ମ୍ୟାରେଜ ସିଜନ ଚାଲିଛି, ଆମର କାଲି ଗୋଟେ ମ୍ୟାରେଜ ଫଙ୍କସନକୁ ଯିବାର ଅଛି, ତ ସେଇଥିପାଇଁ ଏଇଟା ଗଲା। ତା ସହିତ ଆଉ ଗୋଟେ ମୋର ଟିଫିନ ବକ୍ସ ଗଲା ଏଇଟା। ତ ଏଇସବୁ ଜିନିଷ ଆମକୁ ଏଇଠି ବହୁତ ଭଲ ରେଟ୍ରେ ମନୋଜ ଭାଇ ଦିଅନ୍ତି। ମୁଁ ଏଇଠିକି ଆସେ ଏଇଥିପାଇଁ, କାହିଁକିନା ମନୋଜ ଭାଇଙ୍କୁ ବାର୍ଗେନ୍ କରିବା ତ ଦୂର କଥା, ଯଦି ଆପଣ 200 ଟଙ୍କା କାଟିବେ, ସେ କହିବେ "आप ऐसे ही ले लो।" ତ ତାଙ୍କୁ ଯଦି ଆପଣ କହିବେ, ସେ ଦେଇ ବି ଦେବେ। ସମସ୍ତଙ୍କୁ ନୁହଁ, ତାଙ୍କର ବିଜନେସ୍ ଅଛି। ସେ ଆକ୍ଚୁଆଲି ଟିକେ ସ୍ପିରିଚୁଆଲ ଲୋକ, ଆମେ ଟିକେ ସ୍ପିରିଚୁଆଲି କନେକ୍ଟେଡ।
ଆରେ, ଆର ଅଛି, ଆଉ କୋଉ କଲର ଅଛି?
ତ ସେଇଥିପାଇଁ ସେ ବହୁତ ଭଲ ରେଟ୍ରେ ଦିଅନ୍ତି ଆଉ ବହୁତ ଜେନୁଇନ୍ ମାନେ ଜିନିଷ ବି ଦିଅନ୍ତି। ତ ସେଇଥିପାଇଁ ଯେଉଁମାନେ କିଣିବା କଥା କିଣନ୍ତୁ। आपके पास और कुछ क्या क्या सामान है, थोड़ा बता दीजिए सबको।
कुछ है, grinder, glassware, electric kettle, juicer, casserole, idli cooker, dinner set.
और ब्रांड सब बोरोसिल का है, मिल्टन का है?
Borosil, Milton, Cello, Prestige.
कोई आएगा, हमारा वीडियो देख के कोई आएगा तो
डिस्काउंट दीजिए।
डिस्काउंट तो देंगे, डिस्काउंट उनको बोलना पड़ेगा लेकिन।
क्या क्या स्पेशल डिस्काउंट देंगे?
उनको बोलना पड़ेगा, शर्मा जी भेजे हाँ, आ जाएगा।
वो बोलेंगे कि राजदीप ब्लॉग देख के आए हैं। तो क्या डिस्काउंट देंगे उनको?
देंगे, मैक्सिमम जितना होगा।
कितना परसेंट बोलिए?
60%।
ए बाबा, 60% दे देंगे?
आइटम है, अप टू 60% आइटम है वैसे।
अच्छा, ठीक है। Thank you.
blog में बोले और एक बड़ी बात।
कोई दिक्कत नहीं।
दे देंगे, वो दे देंगे।
250, 200, 285।
उनको घर सजाने का शौक है तो
तो बोले अभी ले हूँ, लेकिन चाय कभी नहीं पी उसमें।
ଆଜି ସକାଳୁ ସକାଳୁ ଆମେ ଯାଉଛୁ ଗୋଟେ ମ୍ୟାରେଜ ରିସେପସନ ଆଟେଣ୍ଡ କରିବା ପାଇଁ। ଏଇ ସାଙ୍ଗରେ ବିଟୁ।
Morning friends.
ଆଉ ଇଏ ରାନୀ। ଆକ୍ଚୁଆଲି ରିସେପସନଟା ଦିନରେ ଅଛି, ଚାଲନ୍ତୁ।
ପିଣ୍ଟୁର ମୋର ଖାଇସାରିଛୁ, ମ୍ୟାଡ଼ାମଙ୍କର ଖାଇବା ସରିନି। ମ୍ୟାଡ଼ାମ ଟିକେ ତାଙ୍କର ସାଙ୍ଗ ଫାଙ୍ଗ ସବୁ ଦେଖାହେଲେ ତ କଥା ହେଇକିରି ତାପରେ ଖାଉଛନ୍ତି। ଆଉ ତାପରେ ଆଇସ୍କ୍ରିମଟା ଫେଭରେଟ୍ ନାଇଁ? ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.